ଖେଲୁଆଡ଼ି ମତଲବରେ ନେବା ଦରକାର ଅପୋଜିସନ୍ ମାନଙ୍କୁ। ଅପୋଜିସନ୍ ରହିଲେ ସରକାର ଟାଣ ହେବ, ଉତ୍ଥାପନ କରିବ କି? ଯଦି ଅପୋଜିସନ୍ ନ ରହିବ, ଅପୋଜିସନ୍ ସୁଯୋଗ ଦେବା ଦରକାର। ଇଣ୍ଡିଆ ଉଠେଇବା ଉଚିତ ନୁହଁ। ତାଙ୍କର ମହାବିପଦ ଟାଇମ୍ ଆସିଗଲା, ତାଙ୍କ ହାରିବା ଟାଇମ୍ ଆସିଗଲା। ତା ନହେଲେ ଅପୋଜିସନ୍ଟାକୁ ଏତେ ଅହଙ୍କାର କାହିଁକି? ଇଣ୍ଡିଆ ନାଁଟା କାହିଁକି କାଟି ଦେଉଛ ତମେ? କ'ଣ ପାଇଁ? ବହୁ କ୍ଷେତ୍ରରେ ଭାରତବର୍ଷ ନାଁ ଲେଖା ହେଇଛି, କ'ଣ ପାଇଁ ତମେ କାଟିଦେବ? ଇଏ କ'ଣ ବାହାଦୁରୀ? ପାୱାରରେ ଅଛ। ଯେମିତି ରାହୁଲ ଗାନ୍ଧୀଙ୍କର ସଂସଦ ପଦ ରଦ୍ଦ କରିଥିଲ, ଯେମିତି ରାହୁଲ ଗାନ୍ଧୀଙ୍କର ଇଲେକ୍ସନ ଲଢ଼ିପାରିବନି କରିଥିଲ, ଗଣତନ୍ତ୍ର ବଞ୍ଚେଇଦେଲା, ଜୁଡ଼ିସିଆଲ ସୁପ୍ରିମକୋର୍ଟ ପୃଥିବୀରେ ଆଲୋକ ପକେଇଦେଲା। ତେଣୁ ଏଭଳିଆ ଅହଙ୍କାର କରିବା ଉଚିତ ନୁହଁ, ଇଣ୍ଡିଆ ଉଠେଇଦେବା ଉଚିତ ନୁହଁ।
ପୁରା ବିରୋଧ
ଅପୋଜିସନ୍ ମାନେ ଏକାଠି ଗୋଟେ କରିଛନ୍ତି, ତାକୁ କରିବାକୁ ସୁଯୋଗ ଦିଅ, ତମେ ତମର କର।
ନା, ସେଇ ରାଗରେ ନାଁ ଚେଞ୍ଜ
ସେଇ ରାଗରେ ଚେଞ୍ଜ କରିବା ପାଇଁ ସେ ଚାହୁଁଛନ୍ତି, କାରଣ ପ୍ରଚୁର ପଇସା ତାଙ୍କର ପାର୍ଟି ଚାନ୍ଦା ଆଶାତୀତ ବାହାରେ 100 ଗୁଣ ଅଧିକା ହେଇଯାଇଛି। ତେଣୁ ସେ ଜ୍ଞାନ ଶୂନ୍ୟ ହେଇଯାଇଛନ୍ତି। ଏତେ ତଳ ଚିନ୍ତାଧାରା କରିବା ଉଚିତ ନୁହଁ। ଖେଲୁଆଡ଼ି ମତଲବରେ ନେବା ଦରକାର ଅପୋଜିସନ୍ ମାନଙ୍କୁ। ଅପୋଜିସନ୍ ରହିଲେ ସରକାର ଟାଣ ହେବ, ଉତ୍ଥାପନ କରିବ କି? ଯଦି ଅପୋଜିସନ୍ ନ ରହିବ, ଅପୋଜିସନ୍ ସୁଯୋଗ ଦେବା ଦରକାର। ଇଣ୍ଡିଆ ଉଠେଇବା ଉଚିତ ନୁହଁ। କି ଚାର୍ଜସିଟ୍ କରିବ ଡ୍ରାମା? ସବୁ ବିଲ୍ରେ ତ ଲୋକସଭାରେ ତମେ ସାହାଯ୍ୟ କଲ, ରାଜ୍ୟସଭାରେ ସାହାଯ୍ୟ କଲ, ପଲିସିରେ ଅର୍ଡ଼ିନାନ୍ସରେ ସାହାଯ୍ୟ କଲ, ଆଉ କ'ଣ ଚାର୍ଜସିଟ୍ ଦେବ? କ'ଣ ଇଏ କ'ଣ ସିପେଇ କି ନା ମର୍ଡ଼ର ଚୋରି? ଚାର୍ଜସିଟ୍ ଦେବ ତମେ? କ୍ରିମିନାଲ ଯିବି କିଏ? ଏଗୁଡ଼ା ଶସ୍ତା କଥା, ଏଗୁଡ଼ା ମୂଲ୍ୟ କିଛି ନାହିଁ।
ଇଏ କାହିଁ କରୁଛନ୍ତି କହୁଛନ୍ତି ଘରେ ଘରେ?
କେବଳ ଡ୍ରାମା। ଆଉ ସେ ଘରେ ଘରେ ସେ ଏଇନା କରୁଛନ୍ତି। ଆମେ 15 ଦିନ ହେଲାଣି ଘର ଘର ବୁଲୁଛୁ, ଦୁଆର ଦୁଆର ବୁଲୁଛୁ, ପ୍ରତି ଜିଲ୍ଲାରେ ଗୋଟେ ଗୋଟେ ମିଟିଂ କରୁଛୁ। ମୁଁ ଯାଇ 3ଟା ମିଟିଂରୁ ଆଇଲାଣି। କାଲି ଆନନ୍ଦପୁର ଆସିଛି, ଏଠୁ ଆସିଥିଲି ଫୁଲବାଣୀ, କନ୍ଧମାଳ ଯାଇଥିଲି, ବାଲିଗୁଡ଼ା ଯାଇଥିଲି, ଫେର ବାଲେଶ୍ୱର ଯାଉଛି। ବାହାରରେ ଚାରିଆଡ଼େ ନେତା ବୁଲିଲୁଣି ଆମେ, ପବ୍ଲିକ ମିଟିଂ ଆରମ୍ଭ କଲୁଣି, ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ ଆରମ୍ଭ ହେଲାଣି। 2024 ପାଇଁ ରେଡ଼ି। ଖୁବ୍ ବଢ଼ିଆ ହେବ କଂଗ୍ରେସର। ଆଉ ଜାଣିଛ, 147 ତମର ହେଇଯିବ, ଗଲା କାମ କରିଦେବ, ଆଉ ଗୋଟେ କାହିଁକି ଇଏ ରହିବ? ଏ ଦରଦାମ, ଏ ବେକାର ସମସ୍ୟା, ଏ ଆଇନ ଶୃଙ୍ଖଳା, ଚାଷୀକି ଯେଉଁ ହତାଶ, ଏଇଥିରେ କଂଗ୍ରେସ ଆସିବ, ସମୟକୁ ଅପେକ୍ଷା କର। ନାଇଁ ନାଇଁ, ହବନି ସେଗୁଡ଼ା ବେକାର। କାହିଁକି ସେ କରିବେ? ପଇସା ପାଉଛନ୍ତି ଡେଲି, ସରକାର ତାଙ୍କର ୟୁଟିଲାଇଜ କରୁଛନ୍ତି। ଏ ଗୋଟେ ଘଟଣା ଦେଖନ୍ତୁ।
ଆଗୁଆ ଇଲେକ୍ସନ ହବ ଆପଣ ମତରେ?
ନାଇଁ ନାଇଁ, ଗୋଟେ ଘଟଣା ଦେଖନ୍ତୁ। ସ୍ଥିତିବାନ ସମ୍ପତ୍ତି ଫେରେଇ ଦେବେ ବୋଲି ଆମେ ଆନ୍ଦୋଳନ କଲୁ, କ୍ୟାବିନେଟରେ ଆପ୍ରୁଭ୍ ହେଲା। 151ଟା ଗାଁ ଆଫେକ୍ଟେଡ଼, 120ଟା ଗାଁକୁ ଉଠେଇଦେଲ। କ'ଣ ଉଠେଇଦେଲ ନା ଆମେ ବିକ୍ରି ଖରିଦି କରିପାରୁନୁ, ସରକାର ଯୋଜନା କାମରେ ଲଗେଇ ପାରୁନୁ, ସ୍କୁଲ ଘର କରିପାରୁନୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା କରିପାରୁନୁ, ରାସ୍ତା କରିପାରୁନୁ, ଇଲେକ୍ଟ୍ରିଫିକେସନ୍ କରିପାରୁନୁ। ଜଗନ୍ନାଥଙ୍କ ନାଁରେ ହେଇଯାଇଛି ଆମ ସ୍ଥିତିବାନ। ଆଉ ସବୁ ତର୍ଜମା କରି ଯାଇଥିଲା କାଲି ଉଚ୍ଚ କମିଟି। ମୁଁ ଏଇନେ ଯାଇଥିଲି ଚିଫ୍ ସେକ୍ରେଟାରୀ ପାଖକୁ। ମୁଁ କହିଲି, ଆଜ୍ଞା, କ'ଣ ତମେ ଯେଉଁ କାଲି ପଲିସି କଲ, ଏ ପଲିସି କ'ଣ? ୟାର ମୂଲ୍ୟ କିଛି ଅଛି? ଏ ତମେ ଯେଉଁ ପଲିସିରେ କାଲି ଖାସମାଲ କଲ, ଗୋଟେ ତହସିଲଦାର 4 ମାସ ତଳେ, ମିଡ଼ିଆ ଭାଇମାନେ, ଚିଫ୍ ସେକ୍ରେଟାରୀ ମୁଁ ଏଇନା କହିକି ଆଇଛି, ସେମ୍ କେସ୍ 60 ଜଣଙ୍କର ପଟ୍ଟା 3 ମାସ ଆଗରୁ ଦିଆ ସରିଛି। ଲଜ୍ଜା ଲାଗୁନି? ତମେ ରେଜୁଲେସନ କରିଛ, ଧନ୍ୟବାଦ। କାରଣ ଆମେ ଦାବି କରିଥିଲୁ ଆମ ସ୍ଥିତିବାନ ଜମି ଫେରେଇ ଦିଅ ଏବଂ ଖାସମାଲ ଦେଇଦିଅ, ପଟ୍ଟା ଦେଇଦିଅ। ଖାସମାଲ କରିଦେଇଛ, ଅଭିନନ୍ଦନ। କିନ୍ତୁ ଏଇଭଳିଆ 60ଟା କେସ୍ କେମିତି ତହସିଲଦାର 3 ମାସ ଆଗରୁ ଦେଇଦେଲା? ଆଉ ଏହା ଏ ହାଇପାୱାର କମିଟିର ମୂଲ୍ୟ କ'ଣ? ସେ ତ ତହସିଲଦାର ଦେଇଥିଲା, ସେ ତାଙ୍କୁ କହିଦେଇଥାନ୍ତେ ଦେଇଦେବ। ଆଉ ଗୋଟେ ପ୍ରହସନ ପବ୍ଲିସିଟି କ'ଣ ଦେଲ, ଆମେ କରିଦେଲୁ, ତମେ ନଉଟେଇ ଦେଲ। ଏବାର 60 ଜଣ ଦିଆ ସରିଛି ପଟିଆ 3 ମାସ ଆଗରୁ। ଆଉ ଯଦି ନେଉଟେଇ ଦେଲ, ସ୍ଥିତିବାନ ଆମର ଫେରେଇ ଦେଲନି 31ଟା ଗାଁ। ଆମେ ଯଦି 31ଟା ଗାଁ ନ ହୁଏ, ମୁଁ ଏଇନା ଚିଫ୍ ସେକ୍ରେଟାରୀଙ୍କୁ ଅନୁରୋଧ କରିକି ଆଇଛି, ସେ କହିଛନ୍ତି ଆମେ କରିଦେବୁ, 2-3 ମାସ ସମୟ ଆଉ ନେବ। ମୁଁ କହିଲି 2ଟା ଯାକ ତ ଆମେ ଦାବି କରିଥିଲୁ, ଖାସମାଲ ଆଉ ସ୍ଥିତିବାନ, ଗୋଟାଏ କରିଦେଲ, ଗୋଟେ କାହିଁ ନ କଲ? ନା, ଏଇଟା ବଡ଼ କେସ୍, ଏଥିରେ 500 ଲୋକ, ସେଥିରେ 3 ଲକ୍ଷ ଲୋକ। ତେଣୁ ସେଟା ତର୍ଜମା କରିକି ଆମେ କରିବୁ। ମୁଁ କହିଲି ହଉ ତାହେଲେ କରିଦିଅ, 2 ମାସ ଭିତରେ କରିଦିଅ, ନହେଲେ ଡିସେମ୍ବର, ନଭେମ୍ବର ଡିସେମ୍ବରକୁ ବିରାଟ ଘେରାଉ କରିବୁ ଚାରିଆଡ଼।